ଏଣିକି ପ୍ରତି ପଞ୍ଚାୟତରେ ପାଣିପାଗର ତଥ୍ୟ ପହଞ୍ଚିବ। ଆଇଏମ୍ଡିର ମୋବାଇଲ ଆପ୍ ଜରିଆରେ ଏହି ତଥ୍ୟ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ନିଜ ନିଜର ଭାଷାରେ ଚାଷୀ ଓ ସାଧାରଣ ଲୋକ ପାଇପାରିବେ ପାଣିପାଗର ଖବର। ଏନେଇ ପଞ୍ଚାୟତ ମୌସମ ସେବା ପିଏମ୍ଏସ୍ ଆପ୍ର ଶୁଭାରମ୍ଭ କରିଛନ୍ତି ଉପରାଷ୍ଟ୍ରପତି। ଭାରତୀୟ ପାଣିପାଗ ବିଭାଗର 150ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ଆପ୍ ଉଦ୍ଘାଟନ କରାଯାଇଛି। ଏହି ସେବା ଓଡ଼ିଆ ସମେତ 12ଟି ଭାରତୀୟ ଭାଷାରେ ଉପଲବ୍ଧ ହେବ। ଆପ୍ ଜରିଆରେ ତାପମାତ୍ରା, ଆର୍ଦ୍ରତା ଓ ପବନର ଗତି ସମ୍ପର୍କରେ ପ୍ରାକ୍ ସୂଚନା ପାଇପାରିବେ ଚାଷୀ। କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏହି ସେବା ଫଳପ୍ରଦ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗକୁ 150 ବର୍ଷ ପୂରିଛି। 1875 ମସିହା ଜାନୁଆରୀ 15 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ପାଣିପାଗ ବିଭାଗ। ଏହି 150 ବର୍ଷ ଭିତରେ ବିଭିନ୍ନ ସମୟରେ ପାଣିପାଗର ପ୍ରାକ୍ ସୂଚନା ଦେଇ ଚାଲିଛି ଆଇଏମ୍ଡି। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ। ନିକଟରେ ଫନି, ହୁଡହୁଡ, ଫାଇଲିନ୍ ଭଳି ବାତ୍ୟା ଦେଖିଛି ଓଡ଼ିଶା। ହେଲେ ପାଣିପାଗ ବିଭାଗର ସଠିକ୍ ଆଗୁଆ ଆକଳନ ପାଇଁ ଏପରି ପ୍ରଳୟଙ୍କାରୀ ବାତ୍ୟାର ସଠିକ୍ ଭାବରେ ମୁକାବିଲା କରାଯାଇପାରିଛି। ଅନେକ ଧନଜୀବନ ବି ରକ୍ଷା କରାଯାଇପାରିଛି। 150 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପାଣିପାଗ ଖବର ଦେଉଛି ଏହି ବିଭାଗ। ସମୟ ଗଡ଼ିବା ସହିତ ଉନ୍ନତମାନର ଟେକ୍ନୋଲୋଜି ବ୍ୟବହାର ହେଉଛି। କୋଲ୍ଡ ୱେଭ୍ ଏବଂ ହିଟ୍ ୱେଭ୍ରେ 88% ଆକଳନ ସତ ହେଉଛି। ବଜ୍ରପାତରେ 86% ଆକଳନ ସତ ହେଉଥିବା ବେଳେ ନାଉକାଷ୍ଟରେ 80% ସଫଳତା ମିଳୁଛି। ବାତ୍ୟା ଲ୍ୟାଣ୍ଡଫଲରେ 100% ଆକଳନ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।